ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ସରପଞ୍ଚଙ୍କୁ ଅଟକ ରଖିଲେ ହିତାଧିକାରୀ। ସରପଞ୍ଚଙ୍କର ନିର୍ଭୟ ପ୍ରତିଶ୍ରୁତି ପରେ ଶାନ୍ତ ହେଲେ ହିତାଧିକାରୀମାନେ। ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ବାଚିତ ହେବା ଦିନଠାରୁ କିଛି ନା କିଛି ସମସ୍ୟାରେ ଛନ୍ଦି ହୋଇପଡ଼ୁଛନ୍ତି। ସେହିଭଳି ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ତିନୋଟି ଗ୍ରାମ ଯଥା ମଙ୍ଗଳପୁର, ଶାସନବାଡ଼ ଓ ଶାଳବାଣୀ ଗ୍ରାମର ଗ୍ରାମବାସୀମାନେ ଦୀର୍ଘ 2 ମାସ ଧରି ରାସନ ସାମଗ୍ରୀ, ମୁଖ୍ୟତଃ ଚାଉଳ ଓ କିରୋସିନ ଠିକ୍ ଭାବେ ପାଇପାରୁନାହାନ୍ତି। ହିତାଧିକାରୀମାନେ ବାରମ୍ବାର ଆସି ପଞ୍ଚାୟତ କାର୍ଯ୍ୟାଳୟରୁ ଫେରି ଯାଇଥାନ୍ତି। ଏହି ଗ୍ରାମରେ ଆଗାମୀ ଅକ୍ଷୟ ତୃତୀୟା ପାଇଁ ଉଡ଼ା ପର୍ବ ଥିବାରୁ ସେମାନେ ଚାଉଳ ନେବାକୁ ଆସିଥିଲେ। ହେଲେ ପଞ୍ଚାୟତ ପକ୍ଷରୁ ତାଙ୍କୁ ଚାଉଳ ମିଳିନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଆଜି ସକାଳ 8ଟା 30 ମିନିଟ୍ରେ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ତାଲା ପକାଇବା ସହିତ ସରପଞ୍ଚଙ୍କୁ ଅଟକ ରଖିଥିଲେ। ସେମାନଙ୍କର ଗୋଟିଏ ଜିଦ୍ ଥିଲା, ଚାଉଳ ନେଲେ ପଞ୍ଚାୟତରେ ତାଲା ଖୋଲିବେ। ଦୀର୍ଘ 4 ଘଣ୍ଟା ବିତି ଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ସେଠାକୁ ଆସିନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଞ୍ଚାୟତ କାର୍ଯ୍ୟାଳୟରେ ଚାବି ଖୋଲିବା ସହିତ ସରପଞ୍ଚଙ୍କୁ ଡାକି ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସରପଞ୍ଚ ଆସନ୍ତା ଶନିବାର ଦିନ ଯେମିତି ହେଲେ ହିତାଧିକାରୀଙ୍କୁ ଚାଉଳ ଦେବାର ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ହିତାଧିକାରୀମାନେ ଶାନ୍ତ ପଡ଼ିଥିଲେ।
ଆପଣ ଚାଉଳ ଦେଇଦେବି। କାହିଁକି ଆପଣ ଦେଇନାହାନ୍ତି ମୋତେ କୁହନ୍ତୁ। ନା ଚାଉଳ ଆରେ କହିବ ଶୁଣ, ଇଏ ଚାଉଳ ପାଇଁ ଆଜି ନେ ପରଦିନ ମୁଁ ଯାଇକି ଡିପୁର ପପଙ୍କ ସାଥିରେ ଯୁକ୍ତି କରିଛି, ତାଙ୍କ ଷ୍ଟାଫଙ୍କ ସାଥିରେ ଯୁକ୍ତି କରିଛି। ଦେଖନ୍ତୁ, ମୋର ମଙ୍ଗଳପୁର ପଞ୍ଚାୟତ ଭାରି ସିରିୟସଲି, ଆପଣ ମୋ ପଞ୍ଚାୟତର ଚାଉଳ ଯେ ଚାରିଥର କରିକି ଦେବେ ଥରକ ଚାଉଳ, ସରକାର ଲୋକ ବୁଝୁନାହାନ୍ତି। ଆପଣ ଗାଇଡ଼ଲାଇନ୍ ହିସାବରେ କହୁଛନ୍ତି ଯେ ଆମର 40%, 40%, ପୁଣି 15%, ତାପରେ 3%, ତାପରେ 2%, ଚାରିଥର ସେ ଚାଉଳ ଦେଉଛନ୍ତି। ଲୋକ ତ ବୁଝୁନାହାନ୍ତି।
ଏଇଟା କହିବେ କି ଏଇଟା କେବେଠୁ ଲାଗୁ ହେଲା? ମାନେ ଏବେ ରିସେଣ୍ଟ ଲାଗୁ ହେଲା ନା ଆଗରୁ ଲାଗୁ ହେଇଥିଲା?
ନା, ଏଟା ହେଉଛି ଏବେ ଲାଗୁ।
ଏବେ ଲାଗୁ ହେଲା। କାଇଁ ଆଗରୁ ତ କେମିତି ହଉନଥିଲା ଏମିତି?
ଏଟା 6 ମାସ ଖଣ୍ଡେ ହବ ଲାଗୁ। ବର୍ତ୍ତମାନ ପ୍ରତ୍ୟେକ ଜିନିଷ ସବୁ
ଯଦି ଲାଗୁ ହେଇଛି, ସବୁ ପଞ୍ଚାୟତ ହେଇଛି ନା ଆମ ପଞ୍ଚାୟତ ହେଇଛି?
ପ୍ରତ୍ୟେକ ପଞ୍ଚାୟତ।
କାଇଁ ଆଉ ଅନ୍ୟ ପଞ୍ଚାୟତ
ଅନ୍ୟ ପଞ୍ଚାୟତ କିଆର ପାଇଲେ?
ଅନ୍ୟ ପଞ୍ଚାୟତ ଶୁଣନ୍ତୁ, ଅନ୍ୟ ପଞ୍ଚାୟତ ଚାଉଳ ପାଇଛନ୍ତି, କାହାରି ବାକି ନାହିଁ। ଆମର କଣ ପାଇଁ ବାକି ରହୁଛି?
ମିଛ କଥା କୁହନ୍ତୁନି।
ଆପଣ ଯାହା
ମୋଟେ ମୋଟେ
ଆମେ ବର୍ତ୍ତମାନ ଯଦି ଆପଣ
ଆମ ସବୁ ପଞ୍ଚାୟତ ଭଳି ଆମ ପଞ୍ଚାୟତ ନା ଆମ ପଞ୍ଚାୟତ ବାହାରେ?
ବର୍ତ୍ତମାନ ସେ କ'ଣ
ପଞ୍ଚାୟତରେ ଚାବି ପଡ଼ିଛି ମାନେ ଚାଉଳ ଦଉନାହାନ୍ତି। ମାସକ ଆମର ଯିଏ ଧରିଛି ଡିଲର ଚାଉଳ ଦଉନାହାନ୍ତି। ଏଠି ଯଦି କହିଲେ ଗୁରୁବାର ଦେବେ, ଫାଷ୍ଟ ଗୁରୁବାର ଚାଉଳ ଦେଲେନି। ତାପରେ ଏଠି 15 ଦିନ ହେଇଗଲାଣି ଘୁରଉଛନ୍ତି, ଆଜି ଦେବେ, କାଲି ଦେବେ, କାଲି ଦେବେ, ଆଜି ଦେବେ, ଏରକ ଦଉନାହାନ୍ତି ଚାଉଳ। ଯଦି ଚାରି ଜଣଙ୍କୁ ଦଉଛନ୍ତି ଯଦି ଚାଉଳ, 15 ଜଣ ଘୁରିକି ଯାଉଛନ୍ତି। ଏଟା ଆଜି ବୋଲେ ଫୋନ୍ ଉଠେଇଲାକୁ ନିର୍ମଳ ଫୋନ୍ ଉଠଉନାହିଁ। ତାହେଲେ ସରପଞ୍ଚକୁ ପଚାରିଲାକୁ ସରପଞ୍ଚ କହୁଛ ସିଏ କାଲିକି ଦେବେ, କାଲି କହିଲେ ସୋମବାରକୁ ଦେବେ, ଏମିତି କହୁଛନ୍ତି। ଆମେ କାଲି 2 ଦିନ ପରେ ଆମର ଉଡ଼ା ଗୋଟେ ଭଲ ମନ୍ଦ ଦେଖିଲାକୁ ଚାଉଳ ନେଇପାରୁନେ। ବନ୍ଧୁବର୍ଗ ଗାଁ ସାରା ଲୋକ ନା ସବୁ ବନ୍ଧୁବର୍ଗ ଆସିବେ। ନା, କେହି ଆସିନାହାନ୍ତି। ଆପଣ ତାଲା ପକେଇଲା ପରେ ଆମେ କେହି ଶୁଣିନାହାନ୍ତି, ଫୋନ୍ ବି ଉଠଉନାହାନ୍ତି। ଆମେ ଖରାରେ ଏଠି ଠିଆ ହେଇକି, ଏଠି ବହୁତ ଲେଡ଼ିସ୍ ଜେଣ୍ଟସ୍ ସବୁ ଠିଆ ହେଇକି ଏଠି ଆମେ ହଇରାଣ ହେଉଛେ ଖରାରେ।
ହଁ, କୁହନ୍ତୁ, ଏ ରାମିଆ ଯେତେବେଳେ ସରପଞ୍ଚ ଠିଆ ହେଲା, ଆମ ଘରମାନଙ୍କୁ ଯାଇଥିଲେ। ଆମେ କହିଲେ ଆମକୁ ମାଫ କର, ଆମକୁ ଏଥର ସାନ୍ତ୍ୱନା ଦିଅ, ଆମେ ଦୁଃଖର ସୁଖୀ ହେବା। ତାହେଲେ ଦୁଃଖର ସୁଖୀ ହେବା। ଆମେ ସମସ୍ତେ ବି ଦେଲେ ଭୋଟ ଦେଇକି ଜିତେଇଲେ ଆରାମସେ 2 ମାସ କି 3 ମାସ ଭଲର। ତାପରେ କାହିଁକି ଆରମ୍ଭ କରୁଛନ୍ତି? ଏଇ ଚାଉଳ ମାଉଳ ଦଉନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି, ଆମ ଗାଁ ଗଣ୍ଡା ଯାଉନାହାନ୍ତି। 3 ମାସ ହେଲା, 3 ମାସର ମାସେ ମାସେ ଦେଇଛନ୍ତି, ଆଉ 2 ମାସରେ କାହିଁ ଚାଉଳ?
ମାନେ ଗୋଟେ ମାସ ଦେଇଛନ୍ତି ଆଉ 2 ମାସ ଦେଇନାହାନ୍ତି।
ଦେଇନାହାନ୍ତି। ତାହେଲେ ଏତେ ଦିନ କାହିଁ କିରାସିନି ମୁଠେ ବି ଦଉନାହାନ୍ତି। କିରାସିନି ଆମେ କେମିତି ନବା ସେଇ କଥା ଆମେ କହୁଛେ, ଆଦାୟ କେମିତି କରିବା? ସିଏ କହୁଛନ୍ତି ହଁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର କରୁଛନ୍ତି। ତାହେଲେ ଆମେ କାହିଁକି ଆସି ଖରା ଠିଆ ହେବା? ଆମେ ଦୁଃଖୀ ଗରିବ ଲୋକ ଚାହୁଁଛେ, ଆମକୁ ଚାଉଳ ଦିଆଯାଉ, କିରାସିନି ଦିଆଯାଉ, ସବୁ ଦିଆଯାଉ।
ଚାଉଳ ନେବା ପାଇଁ।
ଚାଉଳ କ'ଣ ମିଳୁନି?
ଚାଉଳ ଦଉନାହାନ୍ତି। ଆମେ ସକାଳୁ ପୁରୁ ଆସିକି।
କିଏ ଦଉନାହିଁ?
ସରପଞ୍ଚ ଦଉନାହାନ୍ତି।
କେତେ ମାସ ହେଲା ଦେଇନାହିଁ?
ନା, ଆମେ ମାସକର ନେଇଥିଲୁ, ଆଉ ଏଇଟା ଦେବେ ଆଉ 2 ମାସ, 2 ମାସ।
କହୁଛନ୍ତି କ'ଣ?
ହଁ, ଆଉ ଆଜିକାଲି କହୁଛନ୍ତି ଆଜି ଦେବାନି, କାଲି ଦେବା, କାଲି ଦେବାନି, ପରଦିନ ଦେବା। ଏଇଠୁ ଆଉଛେ, ଘୁରୁଛେ।
ଆଉ ଚାବି ପକେଇଦେଲେ କ'ଣ ଚାଉଳ ମିଳିବ ନା?
ଏଠି ଆଉ ନେଇକି ଯିବା।
ଅସୁବିଧା ଏଇଆ ଯେ ପଞ୍ଚାୟତର ସରପଞ୍ଚ ହେଲା, ଆମେ କହିଲେ ହଉ ଠିକ୍ ଅଛି, ନୂଆ ସରପଞ୍ଚ କଲେ, ପଞ୍ଚାୟତବାସୀ କଲେ। ପଞ୍ଚାୟତବାସୀ ସରପଞ୍ଚ କରିସାରିଲା ପରେ ଯେ ଚାଉଳ ଯେ ଆଜି ଗରିବ ଦୁଃଖୀ ଲୋକ ପାଉନାହାନ୍ତି, ହୁଏତ ଆମେ ଏନ୍ଏସି ଆମର ବି ଏଇଠି ଆମେ ଚାଉଳ ନେଉଛେ। ଆମେ ଆମ ଗାଁର ତିଲା ଲୋକ ଗୋଟେ ଏପଟକୁ ଆସିବା ପାଇଁ 6ଟା ରୋଡ଼ କ୍ରସ୍ କରିକି ଆସିବ, କେବେ ଆସିବା ସମ୍ଭବ କି? ସେଇଥିରେ ସେ 2 ମାସର ଚାଉଳକୁ ଏଠିକି ଆସନ୍ତି ମଙ୍ଗଳପୁର, ଶାସନବାଡ଼, ଶାଳବଣୀ।
କୋଉ କୋଉ ଗାଁରୁ ଆସନ୍ତି?
ଶାଳବଣୀ ଏବେ ଏନ୍ଏସି ହେଇଯାଇଛି ଆମର, କିନ୍ତୁ ଡିଲର ହେଲେ ସିଏ।
କିନ୍ତୁ ଆମକୁ ଚାଉଳ ଦେଉନାହାନ୍ତି। ଆଜି କହିବେ କାଲି, କାଲି କହିବେ ପରଦିନ, ପରଦିନ କହିବେ ପରଦିନ। ଆଉ ତାପରେ ଗୋଟେ ସବୁଠାରୁ ବଡ଼ କଥା, ଏଠି ତାଙ୍କର ଜଣ ଜଣକା ଯେଉଁମାନେ ସେ ସରପଞ୍ଚ ସାଥିରେ ବୁଲୁଛନ୍ତି, ଜଣ ଜଣକା ମୁଁ ପଚାରିଛି, ଭାଇ ଚାଉଳ ନା ଆସିବ ଆସିବ ନା ଚାଉଳ ଆଜି। ତାହେଲେ ତାଙ୍କ ଭିତରେ ସରପଞ୍ଚ କିଏ ବର୍ତ୍ତମାନ ସୁଦ୍ଧା ବି ବୁଝିହେଉନି। ତାହେଲେ ଚାଉଳ ଯଦି ଠିକ୍ ଟାଇମ୍ରେ ନ ଦେଇପାରୁଛନ୍ତି, ଦେଖନ୍ତୁ ଆଜ୍ଞା, ଏ ଗରିବ ଦୁଃଖୀ ଲୋକ, ୟାଙ୍କର ଗୋଟେ ଅପରଦିନ ଗୋଟେ ଉଡ଼ା ଫଙ୍କସନ୍, ତାଙ୍କ ଘରକୁ ଦୁନିଆ ବନ୍ଧୁବାନ୍ଧବ ଆସିବେ, କିନ୍ତୁ ତାଙ୍କ ଘରେ 10 କିଲୋ ଚାଉଳ ଥିବ। ସରକାର ତ ଫ୍ରିରେ ଦେଉଛୁ, ସରକାର ଫ୍ରିରେ ଚାଉଳ ଦେଉଛୁ, ଏମାନେ କେହି ସେଇ ଚାଉଳକୁ ହରଣ ଚାଳୁ କରୁଛନ୍ତି। ସେ ଚାଉଳକୁ ଦେବା କଥା ନା, 2 ମାସରେ ଆସିନି, ମାସକର ନେଇଯାଅ, ସେ ମାସକରେ ବିକିଦେଲେ, ଫେର ଆଉ 2 ମାସରେ ଆସିଲା, ସେ ମାସକରେ ମାସକ ଦେଇଦେଲେ ଚାଲିଗଲା। ତାପରେ କିରୋସିନ ନାହିଁ, ଛାଡ଼ ଗହମ ଚାଲିଗଲା ଚାଲିଗଲା, ଆମେ ବୁଝୁଛେ, କିରୋସିନ ତ ଟୋଟାଲ ମିଳୁନାହିଁ।
ଏ ବାବଦରେ ଉଚ୍ଚସ୍ତରୀୟ ଅଫିସର ମାନେ ଅଛନ୍ତି?
ଉଚ୍ଚସ୍ତରୀୟ ଅଫିସରକୁ ଆଜ୍ଞା ମୁଁ ନିଜେ ବିଡ଼ିଓଙ୍କୁ ଫୋନ୍ କରିଥିଲି, ରିଙ୍ଗ ହେଉଛି ଉଠାଉନାହାନ୍ତି। ଏହାପରେ ତା ଭିତରେ ଯେଉଁ ବସିଛନ୍ତି ତାଙ୍କର ହର୍ତ୍ତାକର୍ତ୍ତା ଯିଏ ସରପଞ୍ଚ ବାବୁ, ସିଏ କ'ଣ ଫୋନ୍ କରିନଥିବେ ନା ପ୍ରଶାସନକୁ ଫୋନ୍ କରିନଥିବେ ନା ପୋଲିସ କରିନଥିବେ ନା ବିଡ଼ିଓ କରିନଥିବେ ନା ଏମ୍ଆଇକି କରିନଥିବେ? କେହି ଗୋଟେ ସରକାର ଲୋକ ଏଠିକି ଆସିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି?
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି?
ନା।
କଣ କରିବେ ବୋଲି ଭାବୁଛନ୍ତି?
ଆମେ କ'ଣ କରିବା? ଏ ଗରିବ ଦୁଃଖୀ ଲୋକ ଚାଉଳ ପାଇବେ କେରକ? ତାର ଯୋଜନା ହେବ। ଯେତେ ପର୍ଯ୍ୟନ୍ତ ଚାଉଳ ନ ପାଇଛନ୍ତି, କେହି ପ୍ରଶାସନ ଅଧିକାରୀ ଆସି କୁହନ୍ତୁ ଚାଉଳ କେତେ ଦିନ ଦେବେ, ସେଇ ଦିନ ହିଁ ଦେବେ। ଯେତିକି ଦିନର ଚାଉଳ ବାକି ଅଛି ସେ ଗୋଟେ ଦିନ ଚାଉଳ ଦେବେ।
ଏଠି 3 ସପ୍ତାହ ହେଇଗଲାଣି ଆମେ ପାଉନୁ।
ତାର ଭିଡ଼ିଓ ଆସୁ ତମକୁ।
ପଞ୍ଚାୟତରେ ଆଜି ଆମର 15 ତାରିଖ ଦିନ ପ୍ରତ୍ୟେକ ମାସ ଭତ୍ତା ବଣ୍ଟାଯାଏ। 15 ତାରିଖ ଦିନ ଭତ୍ତା ଟଙ୍କା ଆସିଲା ନାହିଁ। ଲୋକ ଆସିକି ହୁହାଲା କରିକି ଘୁରି ଘୁରାକି ପଞ୍ଚାୟତରେ ମୋ ଉପରେ ବହୁତ ଚଢ଼ଉ କରିକି ଗଲେ। ତାପରେ ଡେଟ୍ ଦେଲେ ଯେ 18 ତାରିଖ ଦିନ ଦିଆଯିବ। ପୁଣି 18 ତାରିଖ ଦିନ ଦେଖିଲା ବେଳକୁ ଲୋକ ଆସିକି ବସିଲେ, 18 ତାରିଖ ବି ଟଙ୍କା ଆସିଲା ନାହିଁ। ମୁଁ ଲୋକଙ୍କୁ ବୁଝେଇ ବୁଝାକି ସବୁ ଘରକୁ ଛାଡ଼ିଲି। 20 ତାରିଖ ଦିନ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଆଜି 20 ତାରିଖ, ଆଜି ସକାଳେ 8ଟାରୁ ଆସିକି ମୋର ଜିଆର୍ଏସ୍, ପିଅନ୍, ବାକି ମୁଁ 3 ଜଣ ଯାକ ବାଣ୍ଟୁଛେ। ତାହାରି ଭିତରେ ଆମର ଗ୍ରାମବାସୀ କିଛି ଚାଉଳ ପାଇଁ ଆସିକି ଅଭିଯୋଗ କଲେ। ଯେଉଁ ମାର୍ଚ୍ଚ ମାସ ଚାଉଳ ଦେଇଥିଲେ ଆପଣଙ୍କର ଚାଉଳ ବର୍ତ୍ତମାନ ସୁଦ୍ଧା ଆହୁରି କେତେ 20% ଚାଉଳ ସେ ଦେଇନାହାନ୍ତି। ତେଣୁ 20% ଚାଉଳ ଯେ ଦେଇନାହାନ୍ତି, ମୁଁ କେଉଁଠୁ ଆଣିକି ଦେବି? ଆପଣଙ୍କର ଡିପୁରୁ ଆସିଲେ ମୁଁ ବାଣ୍ଟିବି। ଯେମିତିକା ଦିଅନ୍ତି ସିଏ 40% 40% ଦିଅନ୍ତି, ମୁଁ 40% 40% ବାଣ୍ଟି ଚାଲେ। ତେଣୁ ନ ଦେବାର ମାନେ ତାଙ୍କର ସିଷ୍ଟମ୍ କ'ଣ କହୁଛନ୍ତି ଯେ ସେ ତାଙ୍କର 40% 40% ଆଉ 50%, ତାପରେ ଦେବେ କ'ଣ 3%, ତାପରେ ଦେବେ 2%, ଏଇ ଟାଇପ୍ର ସେ କରିକି ସବୁ ମାସ ଦେଉଛନ୍ତି। କିନ୍ତୁ ଇଏ ପଞ୍ଚାୟତରେ କେହି ଶୁଣିବା ଭଳିଆ ଲୋକ ନାହାନ୍ତି। ସେମାନେ ମାନେ ଅଭିଯୋଗ ତାଙ୍କର କରିବାଟା ଠିକ୍, ସେମାନେ ଗରିବ ଦୁଃଖୀ ଲୋକ, ଚାଉଳ ପାଇପାରୁନାହାନ୍ତି, ସେମାନେ ଆସିକି ଚଢ଼ଉ କରୁଛନ୍ତି। କିନ୍ତୁ ଡିପୁର ଏଇଭଳିଆ କରୁଛନ୍ତି। ମୁଁ ଏମ୍ଆଇକୁ ବି କହିଲି, ଏମ୍ଆଇ ବି କହୁଛନ୍ତି ଯେ ଚାଉଳ ଆସିନାହିଁ, ମୁଁ କ'ଣ କରିବି? କିନ୍ତୁ ମୁଁ ମେସିନ୍ରୁ ଛାଡ଼ି ଦେଇଛି, ସେମାନେ ଡିପୁର ଦେଇନାହାନ୍ତି, ମୁଁ କ'ଣ କରିବି? ଏଇଭଳିଆ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଲୋକ ତ ପବ୍ଲିକ୍ ତ ଶୁଣିବେନି। ପବ୍ଲିକ୍ ତ ବିଭିନ୍ନ ପ୍ରକାର ଆସିକି ମୋତେ ଗାଳି ଗୁଳ ଯାତା ସମ୍ମାନ ମୋର ଗଲାଣି, ଅତ୍ୟଧିକ ବ୍ୟବହାର ସେମାନେ କରୁଛନ୍ତି, କାରଣ ତାଙ୍କ ପେଟ ଭୋକ ହେଉଛି, ସେମାନେ ପାଇପାରୁନାହାନ୍ତି।
ସେମାନେ କହୁଛନ୍ତି ଯେ 30 ବର୍ଷ ହେଲା ଗୋଟେ ସରପଞ୍ଚ ଥିଲା, ଆମର ଅସୁବିଧା ହେଉନଥିଲା।
ହେଉନଥିଲା। ଏବେ କ'ଣ ପାଇଁ ମୋତେ ଏକ ଅସୁବିଧା କ'ଣ ପାଇଁ କରାହେଉଛି? ଏବେ କ'ଣ ପାଇଁ ଏଇ ଅସୁବିଧାଟା କ'ଣ ପାଇଁ ହେଉଛି ଯେ ଆଗରୁ ସେମାନେ କହୁଛନ୍ତି ସମସ୍ତେ ଠିକ୍ ଭାବରେ ଆମେ ପାଇପାରୁଥିଲେ।
ଲୋକ ପ୍ରତିନିଧି, ଆପଣ ଚାହିଁଲେ କ'ଣ ଅଫିସର ଉପରେ ଚଢ଼ି ପାରିବେନି? ଅଫିସର କହିପାରିବେନି?
ଚଢ଼ିବି ଏବେ, ଆଉ ମୋର ରାସ୍ତା ନାହିଁ, ଚଢ଼ିବି।
ଆପଣ ବିଡିଓ, ଏମ୍ଆଇ ଯେଉଁମାନେ ଅଛନ୍ତି, ଆପଣ ଜିଲ୍ଲାପାଳଙ୍କୁ ଲେଖିକି
ହଁ, ଲେଖିକି ଦେବି, ଆଉ ଉପାୟ ନାହିଁ, ମୁଁ ଜିଲ୍ଲାପାଳଙ୍କୁ ଲେଖିକି ଦେବି ଏବେ।
ଗାଁର ଗୋଟେ ତାଙ୍କର ଅକ୍ଷୟ ତୃତୀୟାରେ ଯୋଉ ଉଡ଼ା ପର୍ବ ହୁଏ, ପର୍ବ।
ହଁ। ନିଶ୍ଚିତ ତାଙ୍କର କହିବାଟା ଯୁକ୍ତିଯୁକ୍ତ କଥା, କାରଣ ତାଙ୍କ ଗାଁରେ ଗୋଟେ ପର୍ବ ଅଛି, ସେମାନେ ଆଦିବାସୀ ଲୋକ ଅଛନ୍ତି, ଦଳେଇ ଲୋକ ଅଛନ୍ତି, ତାଙ୍କର ଧାନ ଚାଷ ନାହିଁ, ସେମାନେ ଖଟି ଖାଇବା ଲୋକ। ତେଣୁ ତାଙ୍କ ଚାଉଳ ଯେତେବେଳେ ଆଜି ମାସ ଦେଢ଼ ମାସ, ଆର ମାସର ଚାଉଳ ମିଳିନାହିଁ, ଏ ମାସ ଚାଉଳ ଏପର୍ଯ୍ୟନ୍ତ ଇସ୍ୟୁ ହୋଇନାହିଁ, ଆଜି 20 ତାରିଖ ହେଇଗଲା।
ସମସ୍ୟାର ସମାଧାନ କ'ଣ କଲେ ଆପଣ?
ତେଣୁ ଏ ସମସ୍ୟାର ସମାଧାନ କେମିତି କ'ଣ ହେଇପାରିବ? ମୁଁ ବି ତ ଲୋକଙ୍କୁ ବୁଝାଉଛି, ସେ ତ ବୁଝିବା ଭଳିଆ ନାହାନ୍ତି। ସେମାନେ କହୁଛନ୍ତି ଯଦି ଆଜିର ଚାଉଳ ବଣ୍ଟା ନଯିବ, ପଞ୍ଚାୟତ ଘର ଆମେ ଚାବି ପକାଇବୁ, ଆମେ ସରପଞ୍ଚକୁ ଛାଡ଼ିବୁ ନାହିଁ। ତେଣୁ ମୁଁ କ'ଣ ବି ଅପରାଧ କରିଛି, ମୁଁ ଦଣ୍ଡ ପାଇବି। ଆପଣମାନେ ଏଇ ଜିନିଷଟାକୁ ବିଚାରକୁ ନିଅନ୍ତୁ।
ନା, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ କ'ଣ କରିବି ଏବେ? ମୋର କରିବା ମୁଁ ତ ନ୍ୟାୟ ଦେଉଛି ତାଙ୍କୁ ଯେ ତୁମେ ଦେଖ, ଚାଉଳ ମୋ କତିକି ଆସିନାହିଁ, ମୁଁ କ'ଣ କରିବି?
ନ୍ୟାୟ ଦେବେ?
କେଉଁ ପ୍ରକାର ମୁଁ ଚାଉଳ ଦେବି? ସେ ତ ବାଧ୍ୟ କରୁଛନ୍ତି ମୋତେ, ମୁଁ କ'ଣ କରିବି? ନା ମୋ କତିରେ କ'ଣ ଟଙ୍କା ପଇସା ଅଛି ଯେ ମୁଁ ବର୍ତ୍ତମାନ 40 କୁଇଣ୍ଟାଲ ଚାଉଳ କିଣିବି, 20 ଟଙ୍କା କିଲୋ କିଣିବି, କିଣିକି ମୁଁ ତାକୁ ବାଣ୍ଟିବି?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731।
ଆମ ଇମେଲ୍ ID iswatv@gmail.com।